ରାସ୍ତାରେ ଫେରିବା ବାଟରେ ଜଣେ ଅଳଙ୍କାର ବ୍ୟବସାୟୀଙ୍କ ଠାରୁ ଆଜି ସନ୍ଧ୍ୟା ସମୟରେ କିଛି ଦୁର୍ବୃତ୍ତ ମାରଣାସ୍ତ୍ର ଦେଖାଇ ଲୁଟ୍ କରିଥିବାର ରାଇଘର ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗକାରୀଙ୍କ ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ପାରୁଆ ପଞ୍ଚାୟତ ଅନ୍ତର୍ଗତ ମହୁବଟା ଗ୍ରାମର 45 ବର୍ଷୀୟ ଆଶାରାମ ଗଣ୍ଡ ରାଇଘର, ବେହେଡ଼ା, ଚାଟୁରୀ, ଗୋନା ଆଦି ସ୍ଥାନରେ ହେଉଥିବା ସାପ୍ତାହିକ ହାଟରେ ଅସ୍ଥାୟୀ ସୁନାରୂପ ଅଳଙ୍କାର ଦୋକାନ ଖୋଲି ବ୍ୟବସାୟ କରିଥାନ୍ତି। ଆଜି ଗୁରୁବାର ଥିବାରୁ ସେ ଗୋନା ସାପ୍ତାହିକ ହାଟକୁ ଯାଇଥିଲେ। ତେବେ ସନ୍ଧ୍ୟା ପାଖାପାଖି 5:30 ସମୟରେ ଫେରିବା ବାଟରେ ଗୋନାରୁ ରାଇଘର ମୁଖ୍ୟ ରାସ୍ତାର ଭରସୁଣ୍ଡି ଛତାବେଡ଼ା ଗ୍ରାମ ମଧ୍ୟରେ ହଠାତ୍ ଚାରିଜଣ ମୁଖା ପିନ୍ଧିଥିବା ଦୁର୍ବୃତ୍ତ ଆଶାରାମକୁ ଅଟକାଇ ଛୁରୀ ଦେଖାଇ ଭୟଭୀତ କରି ଆଶାରାମ ମୋଟରସାଇକେଲରେ ବାନ୍ଧିଥିବା ସୁନା ରୂପା ଗହଣା ବାକ୍ସକୁ ଲୁଟ୍ କରିଥିଲେ। ଏପରିକି ଦୁର୍ବୃତ୍ତମାନେ ଭୟଭୀତ କରିବା ପାଇଁ ଆଶାରାମଙ୍କ ପେଟରେ କ୍ଷତ ସୃଷ୍ଟି କରିଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ଏ ବିଷୟରେ ସେ ରାଇଘର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ରାଇଘର ଥାନା ଅଧିକାରୀ ଅଭୟ କୁମାର ବେହେରା ଘଟଣାକୁ ଗୁରୁତ୍ୱର ସହିତ ନେଇ ତଦନ୍ତ ଜାରି ରଖିଥିବା ପ୍ରକାଶ କରିଛନ୍ତି।
ଘର କୋଉଠି?
ମୋ ଭଟା।
କ'ଣ ହେଇଛି ଘଟଣା, କ'ଣ ହେଇଛି?
ମୁଁ ବଜାର ଯାଇଥିଲି, ଗୋନା ବଜାର। ସୁନା ରୂପା ବ୍ୟବସାୟ କରେ ମୁଁ। ଆରେ ଗୋନା ବଜାର 5ଟା ଅଧେରେ ଛାଡ଼ି, 5ଟା ଅଧେରେ ଗୋନା ବଜାରଠୁ ଫେରୁଥିଲି ଘରକୁ। ହେଲେ ଭାରସୁଣ୍ଡି ଆର୍ ଛତାବେଡ଼ା ମଝି ରାସ୍ତାରେ ଚାରିଜଣ ଯୁବକ ମୁଖା ପିନ୍ଧି ପଲସର ଗାଡ଼ିରେ ଆସିକିନା ମୋତେ ଅଟକାଇଲେ। ଅଟକାଇକିନା ନାନା ପ୍ରକାର ଗାଳି ଗୁଲଜ କରିକିନା ସେ ଚକୁ ବାହାର କରିକିନା ମୋତେ ଚକୁରେ ମାରିବା ପାଇଁ ଇଏ କଲେ। ତାଙ୍କୁ ହେଉ ମୋର ପେଟରେ ଟିକେ ଚକୁରେ ବାଜିଗଲା। ଯେ ସେମାନେ ଦୁଇ ଲୋକ ପେଟି ମୋର ସୁନା, ମୋର ରୂପା ସୁନା ବାକ୍ସକୁ ଦୁଇ ଲୋକ ଚକୁରେ କାଟିକିନା ଧରିକିନା ପଳେଇଲେ। ସେ ଲୋକମାନଙ୍କୁ ମୁଖା ବାନ୍ଧିଥିଲେ, ଦେଖିପାରିଲି ନାହିଁ। 15 କେଜି ରୂପା ଥିଲା, 30 ଗ୍ରାମ ସୁନା ଥିଲା।
ରାଇଘରରୁ ରାମଦୟାଲ ସିହ୍ନା, ଓଡ଼ିଶା ଟାଇମ୍ସ।